ହ୍ୟାଲୋ, ନମସ୍କାର, welcome to my channel. ଆଜି ମୁଁ ମୋମୋ ବନେଇଛି। ତ ମୋମୋ ମୁଁ କେମିତି କରିଛି, ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିଦେବା। ତ ଫାଷ୍ଟ ମୁଁ ମଇଦା ନେଇଛି ଏତିକି। ମଇଦାରେ ମୁଁ ଲୁଣ ଆଡ଼୍ କଲି ଆଉ ବେକିଂ ସୋଡ଼ା ଆଡ଼୍ କଲି। ଆଡ଼୍ କରି ଯେମିତି ଆମେ ଅଟା ଚକୁଡ଼ା ହୁଏ, ଆମେ ସେମିତି ହିଁ ଚକୁଡ଼ି ଦେବା ତାକୁ। ଭଲସେ ଚକୁଡ଼ିକି ତାକୁ ଏମିତି ଛୋଟ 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 ପିସ୍ ଆକାରରେ ଏମିତି ଏମିତି କାଢ଼ିଦେବା। ଦେନ୍ ତା ଦେହରେ ଆମେ ତେଲ ଆଡ଼୍ କରିବା, କାରଣ ତେଲ ଆଡ଼୍ କଲେ ତା ଦେହରେ ନରମ ଅଂଶ ଆସିବ ଆଉ ଭଲ ବି ମୋମୋଟା ହେବ। ତ ସେଥିପାଇଁ ଆମେ ତାକୁ ଏମିତି ଖଣ୍ଡ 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 କରି ପକାଇବା। ଦେନ୍ ତା ଦେହରେ ଆମେ ତେଲ ଟିକେ ଆଡ଼୍ କରିଦେବା। ଆଡ଼୍ କରି ଭଲସେ ପୁଣି ଚକୁଡ଼ି ଦେବା, ତାକୁ ଭଲସେ ଦଳିଦେବା। ମାନେ ଦଳିବାଟା ହେଉଛି ମେନ୍, ମାନେ ମୋମୋର ହେଉଛି ମେନ୍ କାମ। ତ ତାକୁ ଆମେ ଫାଷ୍ଟ ଏମିତି ଦଳିଦେବା। ଦଳି ଦେଇକି ଦେଖନ୍ତୁ, ଏମିତି ହେଇଗଲା। ଆମେ ତାକୁ ମିନିମମ୍ ଅଧଘଣ୍ଟା କି 25 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା। ଏଇଟା ଫାଷ୍ଟ ଏଇଟା କରିଦେବା। ତାପରେ ଦେଖନ୍ତୁ, ଆମେ ଷ୍ଟଫିଂ ଷ୍ଟାର୍ଟ କରିଦେବା। ପତ୍ରକୋବିକୁ ଆମେ ଛୋଟ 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 ପିସ୍ ଆକାରରେ କାଟିଦେବା। ଦେନ୍ ମୁଁ କାଟିଛି ପିଆଜ, ଲଙ୍କା, ଅଦା, ରସୁଣ ଆଉ ତା ସହିତ ଅଛି ଗାଜର। ତ ମୁଁ ଏମିତି ତାକୁ କ୍ରସ୍ କରିଦେଇଛି। ତ ଦେଖନ୍ତୁ, ମୁଁ ଏତିକି ହିଁ କ୍ରସ୍ କରି ପକେଇଛି ତା ଦେହରେ ଷ୍ଟଫିଂ ପାଇଁ, ବେଶୀ କିଛି ପକେଇନି। ତ ଗୋଟେ ବଡ଼ ଜାଗାରେ ବା ବଡ଼ ଥାଳିରେ ଆମେ ଫାଷ୍ଟ ସେଟାକୁ ଆଗେ ମିଶାଇ ଦେବା ସବୁତକ। ଦେଖନ୍ତୁ, ମୁଁ ପତ୍ରକୋବିଟାକୁ ଫାଷ୍ଟ କାଟିଦେଲି। ତ ତାପରେ ଯାହା ଅଛି ସେଟାକୁ ମିକ୍ସ କରିଦେବା, ଯେମିତି ଗାଜର, ପିଆଜ, ରସୁଣ, ଅଦା ଯାହା ଅଛି ଆମେ ସେଟାକୁ ସବୁତକ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଆମେ ଭଲସେ ପୁରା ଗୋଳେଇକି ତାକୁ ଗୋଳେଇ ଦେବା। ଟିକେ ସ୍ଲାଇଟଲି ଆମେ ଟିକେ ଲୁଣ ଦେଇଦେବା। ଟିକେ ସ୍ଲାଇଟଲି ଲୁଣ ଦେବା। ଲୁଣ ଦେଇକି ତାକୁ ଆମେ ପୁରା ଭଲସେ ଗୋଳେଇ ଦେବା। ଆମେ ଗୋଟେ କଢ଼େଇରେ ତେଲ ନେଇଯିବା। ତେଲ ଟିକେ ଗରମ ହେଲା ପରେ ହିଁ ଆମେ ଯେଉଁଟା ଏବେ ଗୋଳେଇକି ରଖିଥିଲେ ତାକୁ ପକାଇଦେବା। ସେଥିରେ ପକାଇକି ଆମେ ଭଲସେ ତେଲରେ ତାକୁ ଭଲସେ ଟିକେ ଗୋଳେଇ ଦେବା ଭଲସେ। ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ସାରିବା ପରେ ଆମେ ତା ଦେହରେ ଗୋଟେ ସ୍ପୁନ୍, 2 ସ୍ପୁନ୍ ଆମେ ଭିନେଗାର ଆଡ଼୍ କରିବା। ଚାହିଁଲେ ଆପଣ ସୋୟା ସକ୍ସ ବି ଆଡ଼୍ କରିପାରିବେ। ତ ମୁଁ ସୋୟା ସକ୍ସ ଆଡ଼୍ କରିନି, ଆପଣ ଚାହିଁଲେ ବି ଆଡ଼୍ କରିପାରିବେ। ତାକୁ ଆମେ ଭଲସେ ସିଝିବା ପାଇଁ ଟିକେ ଘୋଡ଼େଇକି ରଖିଦେବା 6-7 ମିନିଟ୍ ପାଇଁ। 6-7 ମିନିଟ୍ ଛାଡ଼ି ସାରିଲା, ଛାଡ଼ିଦେଲି। 6-7 ମିନିଟ୍ ପରେ ଟିକେ ନାକୁ ସିଝିଗଲା ପରେ ଆମେ ତାକୁ ଟିକେ ସ୍ଲାଇଟଲି ଲୁଣ ଟିକେ ଆଡ଼୍ କରିଦେବା, କାରଣ ଆମେ ଲୁଣ ଅଲରେଡ଼ି ଆଗରୁ ଆଡ଼୍ କରିଥିଲେ। ଦେନ୍ ଏବେ ବି ଟିକେ ନାକୁ ସ୍ଲାଇଟଲି ଲୁଣ ଆଡ଼୍ କରିଦେବା ଆଉ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା। ଭଲସେ ଆମେ ପୁରା ଗୋଳେଇ ଦେବା ତାକୁ ଭଲସେ। ଦେଖନ୍ତୁ, ମୁଁ କେମିତି ତାକୁ ଗୋଳଉଛି। ତ ଆମର ଷ୍ଟଫିଂ ପୁରା ରେଡ଼ି ହେଇଗଲାଣି, ସିଝି ବି ଗଲାଣି ଆଉ ଭଲସେ ବି ହେଇଗଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋମୋ। ତ ଆମେ ମୋମୋ ପାଇଁ ଏମିତି ଛୋଟ ଛୋଟ ଗୋଳା କରିଦେବା। ଦେନ୍ ତାକୁ ଏମିତି ଛୋଟ ଛୋଟ ଗୋଳାରେ ଏମିତି ପତଳା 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 କରିକି ଆମେ ବେଲିବା, ଯେଉଁଟାକି ଆମେ ତା'ର ସାଇଡ଼୍ କରି ବି ପତଳା ପତଳା କରି ବେଲିବା। ବେଲିଲେ ଆମର ଯେମିତି ଆମର ପତଳା କରି ବେଲିଲେ କିନ୍ତୁ ମୋମୋଟା ବି ବହୁତ ସୁନ୍ଦର ଭାବେ ହେବ। ତ ଆମେ ଦେଖନ୍ତୁ, ସାଇଡ଼୍ ସାଇଡ଼୍ ବି ପତଳା ପତଳା କରି ବେଲିଲେ। ଦେଖନ୍ତୁ, ଏତିକି ହିଁ ପତଳା ଆମେ ବେଲିବା।
ତ ଏମିତି ମୁଁ ପତଳା ପତଳା ବେଲିକି ରଖିଥିଲି। ତ ତାପରେ ଗୋଟିଏ ଆଣିବା, ଏମିତି ତାକୁ ଷ୍ଟଫିଂ ଅଳ୍ପ ଦେବା। ଅଳ୍ପ ଦେଇକି ଏମିତି ତାକୁ ଆମେ ମୁଜିଦେବା। ସାଇଡ଼୍ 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 ଗୁଡ଼ା ପତଳା ପତଳା ଯେଉଁଟା ବେଲିଥିବା ଆମେ ପୁରା ଏମିତି କରିକି ଆମେ ତାକୁ ମୁଜିଦେବା। ମୁଜି ସାରିଲା ପରେ ଯେଉଁ ଉପର ମୁଣ୍ଡିଟା ଯେଉଁଟା ଥିବ, ସେଇଟା ପୁରା ମୋଟା ଅଂଶଟା ଥାଏ ନା, ତ ତାକୁ ଆମେ ମାନେ କାଢ଼ିଦେବା ସେଟାକୁ ଆମେ। ତ ସେଇଟା ମୋଡ଼ିବା ଏମିତିଆ। ବେଶୀ ଯେତେ ମୋଡ଼ିବା ଆପଣ ସେତେ ହିଁ ପୁରା ସୁନ୍ଦର ଭାବେ ମୋଡ଼ିଦେବା। ତା ଉପର ଅଂଶଟା କାଢ଼ିଦେବା, ଉପରଟା ମୋଟା ଅଂଶଟା ଥାଏ କାଢ଼ିଦେବା। ତ ହେଇଗଲା ଆମ ରେଡ଼ି ହେଇଗଲା ମୋମୋ। ତ ସେମିତି ପ୍ରକାର ଆମେ ସବୁତକ ସେମିତି ଯେମିତି ବେଲିଥିଲେ। ଦେଖନ୍ତୁ, ମୁଁ ଏତକ ଯାକ ହେଇଗଲାଣି ଆମର। ତ ଆମର ଇଡ଼ଲି ଛାଞ୍ଚ ଜାଣିଥିବେ, ଓଡ଼ିଆ ଘରର ତ ସମସ୍ତେ ଜାଣିଥିବେ ଇଡ଼ଲି ଛାଞ୍ଚ। ତ ଇଡ଼ଲି ଛାଞ୍ଚରେ ହିଁ ମୁଁ କରିବାକୁ ଯାଉଛି। ତ ଇଡ଼ଲି ଛାଞ୍ଚରେ ଫାଷ୍ଟ ଯେଉଁ ଛାଞ୍ଚଟା ଅଛି, ତା ଦେହରେ ଆମେ ତେଲ ସବୁଥିରେ ଲଗେଇ ଦେଇଥିବା। ତ ତାପରେ ଯେତିକି ମୋମୋ ଆମେ ରେଡ଼ି କରି ରଖିଥିବା, ତା ଦେହରେ ଆମେ ମୋମୋ ରଖିବା, ଷ୍ଟିମିଂ ପାଇଁ ଦେବା। ତ ଦେଖନ୍ତୁ, ତେଲ ଆଡ଼୍ କରିସାରିଲା ପରେ ତେଲ ତା ଦେହରେ ଲଗେଇଦେବେ, ନହେଲେ ଖାଲିରେ ଦେବେନି, ନହେଲେ ଲାଗିଯିବ। ତେଲ ତା ଦେହରେ ଲଗେଇ ଦେଇଥିବେ ସେ ଇଡ଼ଲି ଛାଞ୍ଚରେ। ଦେନ୍ ତାପରେ ଆମେ ମୋମୋ ଏମିତି ସାଇଜ୍ କରି ଆମେ ଦେଇକି ପାଣିଟା ବସେଇ ଦେଇଥିବା। ପାଣିଟା ବସେଇ ଦେଇଥିବା ଯେଉଁଟା ଫୁଟିବ, ଗରମ ହେବ। ଗରମ ହେଇସାରିଲା ପରେ ହିଁ ଆମେ ଇଡ଼ଲି ଛାଞ୍ଚରେ ତେଲ ଲଗେଇକି ଦେନ୍ ତା ଭିତରେ ଆମେ ମୋମୋ ବସେଇକି ଦେବା। ଦେଖନ୍ତୁ, ଏଥିରେ ଦୁଇଟା ତ ଇଡ଼ଲି ଛାଞ୍ଚ ଥାଏ। ଏଥିରେ ରଖିଦେଇଛି ଅଧା, ଆଉ ଏମିତି ଅଳ୍ପ ଅଳ୍ପ କିଛି ଗୋଟେ ଆଡ଼୍ କରିଦେଲି, ରଖିଦେଲି ତା ଦେହରେ। ଏଇଟା ଆମେ ମିନିମମ୍ 20 ମିନିଟ୍ ପାଇଁ ଛାଡ଼ିଦେବା। 20 ମିନିଟ୍ ପରେ ହିଁ ଆମର ମୋମୋ ରେଡ଼ି ହେଇଯାଇଥିବ। 20 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା, ବେଶୀ ହାଇ ନୁହଁ କି ବେଶୀ ଲୋ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, 20 ମିନିଟ୍ ପରେ ମୋ ମୋମୋ ଅଲରେଡ଼ି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋମୋ ରେଡ଼ି ହେଇଯାଇଛି ସିମ୍ପଲ୍ ଉପାୟରେ। ଦେଖନ୍ତୁ କେମିତି ମୋମୋ ପୁରା ରେଡ଼ି। ତାକୁ ଏମିତି ବହୁତ ଜୋରେ ତାତିଥିବ, ତ ତାକୁ ଧୀରେ ଆସ୍ତେ କିନା ଆପଣ କାଢ଼ିବେ। ଏମିତି ପାଣିରେ ଟିକେ ନାକୁ ଗୋଟେ ଚାମଚରେ ବୁଡ଼େଇ ବୁଡ଼େଇ ଟିକେ ନାକୁ କରିବେ, କାରଣ ନହେଲେ ପୁରା ନହେଲେ ପତଳା ପତଳା ବେଲା ହେଇଛି ନା, ନହେଲେ ଭାଙ୍ଗିଯିବ ସେଇଟା। ଦେଖନ୍ତୁ, ମୋମୋ ଅଲରେଡ଼ି ପୁରା ରେଡ଼ି ହେଇଗଲାଣି। ତ ଘରେ ବନାନ୍ତୁ, ବହୁତ ସିମ୍ପଲ୍ ଉପାୟରେ ଘରେ ବନାନ୍ତୁ ଆପଣ। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୁଁ ପୁରା ମୋମୋ ରେଡ଼ି ହେଇଗଲାଣି ଆମର। ତ ଚଟଣି ବି ରେଡ଼ି ହେଇଯାଇଛି। ଚଟଣି ପାଇଁ ଯେଉଁ ମୋମୋର ଚଟଣି ଗୋଟେ ଅଲଗା ଭିଡ଼ିଓ କରିଛି, ଆପଣ ଦେଖିପାରିବେ। ମୁଁ ଅଲଗା ଗୋଟେ ଭିଡ଼ିଓ କରିଛି, ଯେମିତି ଚଟଣି ରେଡ଼ି କରିଛି। ତ ଏଇଟା ଓନ୍ଲି ଭିଡ଼ିଓଟା ହେଉଛି ମୋମୋ ପାଇଁ, ଚଟଣି ପାଇଁ ଅଲଗା ଗୋଟେ ଭିଡ଼ିଓ ଅଛି, ଆପଣ ମୋ ଚ୍ୟାନେଲକୁ ଯାଇ ଦେଖିପାରନ୍ତି। ନହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଥିବି, ଆପଣ ଦେଖିପାରିବେ ମୋମୋ ଚଟଣିଟା। ତ ଦେଖନ୍ତୁ, ବହୁତ ସୁନ୍ଦର ମୋମୋଟାରେ ପୁରା ରେଡ଼ି ହେଇଯାଇଛି। ତ ହେଇଗଲା ମୋ ମୋମୋ। ତ ଯଦି ଆପଣଙ୍କୁ ବହୁତ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।